इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
Hi friends, good morning, ଜୟ ଜଗନ୍ନାଥ, ରାମ ରାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଓଡ଼ିଆରେ କରିବି, ହିନ୍ଦୀରେ କରିବିନି। ଆଉ ଗଲା କାଲି ମୁଁ ଭିଡ଼ିଓ କିଛି କରିପାରିନଥିଲି, କାହିଁକିନା ମୁଁ ବ୍ୟସ୍ତ ଥିଲି ଆଉ ମୋ ପାଖରେ କିଛି ବି ଟପିକ୍ ନଥିଲା ଭିଡ଼ିଓ କରିବା ପାଇଁ। ଆଉ ଆଜି ଶିବରାମ ଆସିଯାଇଛନ୍ତି। ଶିବରାମ ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଇଏ ହେଲା ଆମ ଅଫିସର ଠାକୁର, ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ମୁଁ ବର୍ତ୍ତମାନ ବାହାରିଲି ଯିବା ପାଇଁ। ଏଇ ଛତା ଅଛି ପାଖରେ। ଆଜି ବର୍ତ୍ତମାନ ଯାଉଛି ମୋ ଅଫିସରୁ। ତଳକୁ ଗଲେ ତଳେ ଦେଖେଇବି, ମାନେ ରାସ୍ତାକୁ ଗଲେ ରାସ୍ତାରେ ଦେଖେଇବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ବର୍ଷା ହେଉନି, ଖରା ହେଉଛି, ମାନେ କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। ଆଉ ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦ। ମାନେ ଟାଇମ୍ ଟେବୁଲରେ ଲୋକମାନେ ବହୁତ ପକ୍କା, ପଞ୍ଚୁଆଲିଟି। ଆଉ ସମସ୍ତେ ନିଜ ନିଜ ୱାର୍କକୁ ଯାଉଛନ୍ତି, ଯାହାର ଯେଉଁ ପ୍ରଫେସନାଲ୍ ୱାର୍କ ସେଇ ୱାର୍କକୁ ଯାଉଛନ୍ତି। ଆମର ନାଇଟ୍ ସିଫ୍ଟ ଥିଲା, ଆମେ ବର୍ତ୍ତମାନ ରୁମ୍କୁ ଯାଉଛୁ। ବାକି ସମସ୍ତେ ଚାଲିଛନ୍ତି, ଦେଖୁଥାନ୍ତୁ, କିଛି ଶିଖନ୍ତୁ। ମୁଁ ଚାହୁଁଛି ଓଡ଼ିଶାର ଲୋକମାନଙ୍କୁ ଏମିତି ନିଜ ନିଜ ପ୍ରଫେସନାଲ୍, ନିଜ ନିଜ ୱାର୍କକୁ ଜାଣିବା ପାଇଁ, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ପାଇଁ। ଆଉ ଶୋଇଲେ କିଛି ମିଳିବନି। କର୍ମ ହିଁ ଭଗବାନ, କର୍ମ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଏମିତି ଏପଟେ ମାନେ ଘରର ପ୍ରତ୍ୟେକ ଲୋକ, ଇନକ୍ଲୁଡ଼ିଂ ମାନେ ଷ୍ଟଡ଼ି ସରିଲା ତ ଘରେ ପୁଅ। ହାଇଦ୍ରାବାଦ ଏମିତି ଗୋଟେ ଜିନିଷ, ଇକ୍ୱାଲିଟି। ଏଠି ଇକ୍ୱାଲିଟି, ସମସ୍ତେ ସମାନ, ଇନକମ୍ ସୋର୍ସ ସମସ୍ତଙ୍କର ସମାନ। ଆଉ ଆମ ଓଡ଼ିଶାରେ କ'ଣ କି, ଘରେ ଯଦି ଗୋଟେ ଲୋକ ଇନକମ୍ କରୁଛି, ତାହେଲେ ଘରର ସହପରିବାର ତା ଉପରେ ବନ୍ଧା। କିନ୍ତୁ ହାଇଦ୍ରାବାଦ ସେମିତି ନୁହଁ। ହାଇଦ୍ରାବାଦରେ ପୁଅ ଝିଅ ସବୁ ସମାନ, ସମସ୍ତେ ନିଜ ନିଜର ଇନକମ୍ କରନ୍ତି। ତ ଯାହାଫଳରେ ମାନେ ଜଣଙ୍କର ପଇସା ଯଦି ଖର୍ଚ୍ଚ ହୋଇଯାଏ ନା ଘର ପରିବାର ପାଇଁ, ବାକି ଆଉ ସମସ୍ତଙ୍କର ପଇସା ସେଭିଂ ରୁହେ। ତ ସେଇଥିପାଇଁ ସମାଜ ସେମାନେ ଆଗରେ ରୁହନ୍ତି। ଏପାଇଁ ଆମେ ଓଡ଼ିଶା ଲୋକ ପଛେଇ ଯାଉଛନ୍ତି। ଏଇଟା ଶିଖିବାର ଜିନିଷ। ଏଇଟା ଦେଖନ୍ତୁ, ଏଠି କେହି କମ୍ ନୁହଁ, ମାନେ ସମସ୍ତେ ଏଠି ନିଜ ନିଜର କିଛି ନା କିଛି ଯୋଗଦାନ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ବସ୍ ଷ୍ଟପ୍କୁ ଆସୁଛି ତ ବସ୍ ଆସିଗଲା। ତ ବସ୍ ଯଦି ଆସିଗଲା, ମୁଁ ହଠାତ୍ ରନିଂ ବସ୍ରେ ବି ଚଢ଼ିବା ପାଇଁ ପଡ଼େ। ଏଇଟା ଗୋଟେ ହାଇଦ୍ରାବାଦର ଗୋଟେ ଶିଖିବା ଦରକାର। ରନିଂ ବସ୍ରେ ବି ବସ୍ ଷ୍ଟପ୍ରେ ମାତ୍ର ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଛିଡ଼ା ହେବ, ସେଇଥିରେ ଆପଣମାନେ ଚଢ଼ିବେ। ତ ଆଜି ମୁଁ ଭାବୁଛି ଆଜି ବୋଧେ କିଛି ଗୋଟେ ହଲିଡ଼େ ଅଛି, ଯାହାଫଳରେ ବସ୍ ଆଜି ବହୁତ ଫାଙ୍କା ଅଛି। ଦେଖନ୍ତୁ, ଇଏ ହେଲା ହାଇଦ୍ରାବାଦ। ମୁଁ ବର୍ତ୍ତମାନ ମାଧବପୁର ପୋଲିସ ଷ୍ଟେସନ ପାଖାପାଖି ହେଇଗଲେଣି। ବର୍ତ୍ତମାନ ମାଧବପୁର ପେଟ୍ରୋଲ ପମ୍ପ କ୍ରସ୍ କଲି। ଦେଖନ୍ତୁ, ବସ୍ ଷ୍ଟପ୍ରେ ବସ୍ ଛିଡ଼ା ହେଲା, ଲୋକ ଟିକେ ଅଧିକା ଅଛନ୍ତି। ମୋ ବସ୍ ପାସ୍ ଆଜି ହେଲା ଲାଷ୍ଟ ହେଲା, ଆମ ସାଲେରୀ ଆସିନି ହେଲା। ତ କାଲି ସକାଳୁ ସେଠୁ ଯେତେବେଳେ ଆସିବୁ ଫୋନ୍ କରିବୁ ହେଲା। ସନ୍ଧ୍ୟାବେଳୁ ଟିକେ ଯିବା, କାଲି ସାଲେରୀ ଆସିଲେ ପୁଣି ପରଦିନ ବସ୍ ପାସ୍ ହେବ ଆଉ ହେଲା। ସେ 8:30ରୁ 9ଟା ଭିତରେ ଆସୁନା ତୁ ସେଠୁ, ଆଉ ସେଠୁ ଫୋନ୍ କରିବୁ ହେଲା। ହଉ, ଠିକ୍ ଅଛି, ଯା।
9:10? ହଁ, ଚଳିବ। ତୁ 9ଟା ଯେତେବେଳେ I phone କରିବୁ। ଇଏ ହେଲା ଚମ୍ପି। ଚମ୍ପି ଗଲେ ତାଙ୍କ ଡ୍ୟୁଟି। ତ ଫ୍ରେଣ୍ଡସ୍, ଆଜି ମୋର ବସ୍ ପାସ୍ ଲାଷ୍ଟ। ତ ଆଜି ଡେଟ୍ ହେଲା 7 ତାରିଖ, ମୋର ଆଜି ଲାଷ୍ଟ। ତ ଆସନ୍ତା କାଲି ପାଇଁ କିଛି ନା କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, କାହିଁକିନା ସାଲେରୀ ଯେହେତୁ ଆସିନି। ସାଲେରୀ I think କାଲି ନହେଲେ ପରଦିନ ଆସିବ। ତ ପ୍ରକାଶ ମୋରି ସେଇ ଅଫିସ୍ ପାଖ ଦେଇକି ଯାଏ, ତ ଆସେ ବି ସେଇପଟେ। ତ ସେଥିପାଇଁ ପ୍ରକାଶକୁ କୁହାହେଲା କି ମୋତେ ଆସିଲା ବେଳେ ପିକଅପ୍ କରିବ, ମୋ ରୁମ୍ରୁ ଗଲାବେଳେ ବି ଡ୍ରପ୍ କରିବ। ଆଉ ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲ୍ ଛାଡ଼ିଲା ବର୍ତ୍ତମାନ। ତ ଗାଡ଼ି କେତେ ନନଷ୍ଟପ୍ ସ୍ପିଡ଼ରେ ଯାଉଛି। ଆଉ ମୁଁ ରୁମ୍ ସିଧା ଯାଇକି ସେଠି ପଟରେ ରୋଡ଼ କ୍ରସ୍ କରିବା। ଆଉ ଏ ହେଲା ଲୁମ୍ବିନୀ ମଲ୍, ଦେଖନ୍ତୁ। ରୋଡ଼ କ୍ରସ୍ କରିବା। ବର୍ତ୍ତମାନ ପାଇଁ ରୋଡ଼ ଟିକେ ଫାଙ୍କା ହେଇଛି, ମୁଁ ରୋଡ଼ କ୍ରସ୍ କଲି। ପଡ଼ିବ, ରୋଡ଼ କେତେବେଳେ ଫାଙ୍କା ହେଉଛି, ରୋଡ଼ କ୍ରସ୍ କରିବାକୁ ପଡ଼ିବ। ସମସ୍ତେ ନିଜ ନିଜ ଡ୍ୟୁଟିରେ ବ୍ୟସ୍ତ ଯିବା ପାଇଁ ବ୍ୟସ୍ତ। Time very important. Hyderabad ଏମିତି ଗୋଟେ ଜାଗା, time equal to money. ଆପଣ ଯେଉଁଭଳିଆ ଟାଇମ୍ ଦେବେ, ସେଇଭଳିଆ ପଇସା ରୋଜଗାର କରିବେ। ଇଲେକ୍ଟ୍ରିକାଲ ଭେହିକିଲ୍ ଦେଖନ୍ତୁ। ରୋଡ଼ କ୍ରସ୍ କରିବା ପାଇଁ ମୋତେ ଏତିକି ସମୟ ଛିଡ଼ା ହେବା ପାଇଁ ପଡ଼ୁଛି, କାହିଁକିନା ନିଜ ନିଜର ସେଫ୍ଟି ନିଜ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଓଡ଼ିଶା ଛାଡ଼ି ଆସି ହାଇଦ୍ରାବାଦରେ ରହୁଛନ୍ତି। ଏଠି ଯଦି ଟିକେ ହୁସିଆରି ଅଧିକା କରିବା, ତାହେଲେ ନିଜେ ହଇରାଣ ହେବା। ଆମେ ହଇରାଣ ହେଲେ ଘର ଲୋକମାନେ ହଇରାଣ ହେବେ ଡେଫିନେଟଲି। ସେଥିପାଇଁ ଆମେ ହୁସିଆରେ ରହିବାକୁ ପଡ଼ିବ। ଦେଖ, ଟିକେ ଟାଇମ୍ ଥିଲା, କିନ୍ତୁ ଏତେ ରିସ୍କ ନେବା ଭଲ ନୁହଁ। ଲୋକମାନେ ରିସ୍କ ନେଇକି ଦୌଡ଼ିକି ପଳେଇ ଆସୁଛନ୍ତି ନା, ମୁଁ ରିସ୍କ ନେବା ପାଇଁ ଚାହୁଁନି। ଏମିତି ତ ରୁମ୍ ତ ଯାଉଛି ନା, ମୋତେ ତ କେହି ପଚାରିବେନି ନା ରୁମ୍ରେ ଏତେ ଲେଟ୍ କ'ଣ ପାଇଁ ହେଲା, 2 ମିନିଟ୍ ଲେଟ୍ ହେଲା କି 10 ମିନିଟ୍ ଲେଟ୍ ହେଲା। ତ ସେଥିଲାଗି ଦେଖନ୍ତୁ, ହୁସିଆରି, ସାବଧାନ। ରୋଡ଼ କ୍ରସ୍ କଲାବେଳେ ସାବଧାନରେ ରୋଡ଼ କ୍ରସ୍ କରନ୍ତୁ, ଜଲ୍ଦବାଜି କରନ୍ତୁ ନାହିଁ। କାହିଁକିନା ଆପଣ ଜଲ୍ଦବାଜି କଲେ ଆପଣଙ୍କ ଫ୍ୟାମିଲି, ଘର ଲୋକ ସେପଟରେ ସେମାନେ ବି ହଇରାଣ ହେବେ। ଯାହାଫଳରେ ଜଲ୍ଦବାଜି ଜମା ଭଲ ନୁହେଁ। ଦେଖିବା, ରୋଡ଼ ଟିକେ ଫାଙ୍କା ହେଲେ କ୍ରସ୍ କରିବା। ହଁ, ବର୍ତ୍ତମାନ ରୋଡ଼ ଟିକେ ଫାଙ୍କା ହେଲା। ଦେଖନ୍ତୁ, खाजा भाई हमारे इधर। खाजा भाई, सलाम वालेकुम। कहाँ जा रहे हैं? ब्लिंकिट।
गली में।
आप मेरे को भी ज्वाइन करा दो यार। क्या ब्लिंकिट में भी ज्वाइन करा दिए तो यूनिफॉर्म किधर है ब्लिंकिट का?
जैसे समझो ट्रैक ये शर्ट।
खाजा भाई कितना बदल गए। ये हमारा खाजा भाई है। पहले खाजा भाई का किराना सब था, अभी किराना सब बंद करके ब्लिंकिट में ज्वाइन हो गए हैं खाजा भाई। ये जो शटर पड़ा हुआ है, वो खाजा भाई का है किराना सब। ये है मेरा रूम का गली। ए, क्या कर रहे हो? ऐसा मत झुको, उतर जाओ। ये टूट गया तो क्या होता बोलो? इतना नहीं झुकना, ठीक है? खड़ा होके देखो। समझ में आया? हाँ, ज़्यादा नहीं झुकना। ये हमारा नीचे वाला फ्लोर में है, तीन बच्चे हैं। मतलब हमारे थोड़ा कंपाउंड वाल है, उन लोग का इतना भी नहीं है, तो नीचे पूरा झुक के देख रहे थे। आ गया मेरा रूम को। ये है चरण सर, जो कि हम लोग का साहब हैं। गुड मॉर्निंग चरण सर। और चरण सर खाना खा रहे हैं, रोटी, डोसा और उसका साथ में कुछ सब्जी। और ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ଆମର ଯାହା ସ୍ପେଶାଲ ଖାଇବା ଦୋସା ଆଉ ଡାଲମା। ଦେଖନ୍ତୁ, ଦୋସା ସାଙ୍ଗକୁ ଡାଲମା। ଇଏ ଦେଖନ୍ତୁ ଡାଲମା, ଆଉ ତା ସହିତ ଅଛି ଅଳ୍ପ ରାଇସ୍। ଚାଲନ୍ତୁ ଟେଷ୍ଟ କରିବା ଦୋସା ଆଉ ଡାଲମା। ବହୁତ ସୁନ୍ଦର।